ଉଡ଼ନ୍ତା ଛୋଟିଆ ମେସିନ୍ଟିଏ ଆମର କେତେ କାମ ସହଜ କରିଦିଏ। ସିନେମା ସୁଟିଂଠୁ ବାହାଘର ସବୁଠି ଆପଣ ଏହାକୁ ଦେଖିବାକୁ ପାଇବେ। ଏହା ସହ ପୋଲିସ ପ୍ରଶାସନଠୁ ସେନା ପର୍ଯ୍ୟନ୍ତ ଏହାର ବ୍ୟବହାର କରିଥାନ୍ତି। ଶତ୍ରୁ ପକ୍ଷକୁ ନଜର ରଖିଥାଏ ଡ୍ରୋନ୍। କେବଳ ଯେ ନଜର ରଖେ ତାହା ନୁହେଁ, ଗୁଳିଠୁ ବୋମା ବର୍ଷା ସବୁ କାମ ଡ୍ରୋନ୍ କରିପାରେ। ଆଜିକାଲି ତ ବିଭିନ୍ନ ଲାଇଭ୍ ଇଭେଣ୍ଟ ବି ଡ୍ରୋନ୍ରେ ସୁଟିଂ ହେଉଛି। ଆଗ ଭଳି ଆଉ କ୍ରେନ୍ ଆବଶ୍ୟକ ନାହିଁ। କେବଳ ଯେ ଡ୍ରୋନ୍ ଭିଡ଼ିଓ ରେକର୍ଡ଼ିଂରେ ସୀମିତ ତାହା ନୁହେଁ, ଏହା ସହ ଅନେକ କାମ ଡ୍ରୋନ୍ କରିପାରୁଛି। ବିଭିନ୍ନ ଜିନିଷକୁ ପହଞ୍ଚାଇବାରେ ଡ୍ରୋନ୍ ବ୍ୟବହାର ହେଉଛି। ଯେଉଁ ଜାଗାକୁ ମଣିଷ ଯିବା ସମ୍ଭବ ନୁହେଁ, ସେଠିକି ରୋବୋଟ ବା ଡ୍ରୋନ୍କୁ ପଠାଯାଉଛି। ଚାଷ ଜମିରେ ଔଷଧ ସିଞ୍ଚନଠୁ ଆରମ୍ଭ କରି ମଶା ମାରିବା କାମ ଡ୍ରୋନ୍ କରିଲାଣି। ଆମ ପାଖରେ ଏମିତି ଏକ ଖବର ଆସି ପହଞ୍ଚିଛି, ଯେଉଁଠି ଡ୍ରୋନ୍ ଭତ୍ତା ବାଣ୍ଟୁଛି।
ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।
ଆମର ପଞ୍ଚାୟତ 2 କିଲୋମିଟର ପଡ଼୍ସି, ଆମର ଗାଁ ଜଙ୍ଗଲ ଭିତରେ ଅଛେ ଆଜ୍ଞା। ସରପଞ୍ଚ ଆମର ଷ୍ଟାଇପେଣ୍ଡ ପଇସା ପଠେଇଦେଲା।
କାଁଥି ଲାଗି ପଠାଇଲେ?
ଚାଲି ନି ପଡ଼ବା।
ଆଉ କେ ଗାଁ ଜଙ୍ଗଲ ଭିତରେ ଅଛି?
ହଁ, ଜଙ୍ଗଲ ଭିତରେ ଅଛି।
ବିଲକୁଲ ଚାଲି ନାଇଁ ପାରେ?
ନାଇଁ।
ନୂଆପଡ଼ା ଜିଲ୍ଲାରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି ଡ୍ରୋନ୍ ବାଣ୍ଟୁଛି ଭତ୍ତା ଟଙ୍କା। ଡ୍ରୋନ୍ରେ ଭିନ୍ନକ୍ଷମ ହିତାଧିକାରୀଙ୍କ ନିକଟକୁ ଭତ୍ତା ଟଙ୍କା ପହଞ୍ଚାଇ ଇତିହାସ ସୃଷ୍ଟି କରିଛି ଏହି ଜିଲ୍ଲା। ଜିଲ୍ଲାର ସୀମାନ୍ତରେ ଥିବା ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ ଏପରି କରି ଦେଖାଇଛନ୍ତି। ଭାଲେଶ୍ୱର ପଞ୍ଚାୟତର 5 ନମ୍ବର ୱାର୍ଡ଼ ଭୂତକାପଡ଼ା ଗାଁ ରହିଛି ଘଞ୍ଚ ଜଙ୍ଗଲ ଭିତରେ। ପଞ୍ଚାୟତ କାର୍ଯ୍ୟାଳୟରୁ ପ୍ରାୟ 2 କିଲୋମିଟର ଦୂର। ଏହି ଗାଁର ଭିନ୍ନକ୍ଷମ ହେତରାମ ସତନାମୀଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମଞ୍ଜୁର ହୋଇଛି। ଭିନ୍ନକ୍ଷମ ହୋଇଥିବାରୁ 2 କିଲୋମିଟର ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଆସିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରିଲା ନାହିଁ। ହେତରାମଙ୍କ ନିକଟରେ ଭତ୍ତା ଟଙ୍କା ପହଞ୍ଚାଇବା ପାଇଁ ନିଆରା ଉପାୟ ଆପଣେଇଥିଲେ ସରପଞ୍ଚ। ଡ୍ରୋନ୍ରେ ଆରମ୍ଭ କରିଥିଲେ ଭତ୍ତା ବାଣ୍ଟିବା।
चले बोले नहीं सकूँ मैं, लड़बी लड़बी कथों दरवा में जो जैसे रेंगता मैं है और सरपंच के माध्यम से पेंशन पैसा भी आई से दी से और जंगल हवे 3-2 किलोमीटर पड़ते हमारे गाँव ला रेंगे भी ले सको नहीं।
ସରପଞ୍ଚ ସରୋଜବାଇ ଅଗ୍ରୱାଲ ଭତ୍ତା ବାଣ୍ଟିବା ପାଇଁ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରିଛନ୍ତି। ଡ୍ରୋନ୍ ଯାଇ ଘରେ ଦେଇ ଆସୁଛି ଭତ୍ତା ଟଙ୍କା। କହିବାକୁ ଗଲେ ଡ୍ରୋନ୍ ବାଣ୍ଟୁଛି ମଧୁବାବୁ ପେନ୍ସନ୍। ଆଗାମୀ ଦିନରେ ବି ଡ୍ରୋନ୍ ଯୋଗେ ତାଙ୍କୁ ଭତ୍ତା ଟଙ୍କା ପହଞ୍ଚାଯିବ ବୋଲି ସରପଞ୍ଚ କହିଛନ୍ତି। ତାଙ୍କୁ ଭତ୍ତା ନେବା ପାଇଁ ପଞ୍ଚାୟତକୁ ଆସିବାକୁ ପଡ଼ିବ ନାହିଁ। ଡ୍ରୋନ୍ ତାଙ୍କ ପାଖକୁ ଯିବ ଓ ଟଙ୍କା ଦେଇ ଆସିବ। ନିଜ ଘରେ ଏପରି ଭାବେ ଟଙ୍କା ପାଇପାରୁଥିବାରୁ ହିତାଧିକାରୀ ବେଶ୍ ଖୁସି ଅଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।